ଗଣେଶ ପୂଜା ଭୋଗ ଫିଙ୍ଗିବା ସହ ଜାତିଆଣ ଆରୋପ ଘଟଣା ଉଭୟ ପକ୍ଷଙ୍କ ସହମତିରେ ସମାଧାନ। ଘଟଣା ପ୍ରକାରେ ଗତ 7 ତାରିଖ ଅପରାହ୍ନରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ବିସର୍ଜନ ବେଳେ ବିସର୍ଜନରେ ସାମିଲ ଥିବା ଶ୍ରଦ୍ଧାଳୁଙ୍କୁ ଗଣେଶଙ୍କ ଭୋଗ ବଣ୍ଟନ କରୁଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଅଭନ ସିଂ ରାଜପୁତ ନାମକ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କମିଟି ପକ୍ଷରୁ ଭୋଗ ଦେବାରୁ ବ୍ୟକ୍ତି ଜଣକ ଗଣେଶଙ୍କ ଭୋଗ ଫୋପାଡ଼ିବା ସହ ବଣ୍ଟନକାରୀଙ୍କ ଜାତିକୁ ଆକ୍ଷେପ କରି ନାନାଦି କରି କୁଭାଷା ପ୍ରୟୋଗ କରି ଗାଳିଗୁଲଜ କରିବାରୁ ଏ ସଂକ୍ରାନ୍ତରେ ପୂଜା କମିଟିର ସଦସ୍ୟଗଣ ରାଇଘର ଥାନାରେ ଅଭିଯୋଗ କରିଥିଲେ।
ମୋ ନାଁ ସଂଗ୍ରାମ ପାତ୍ର, ମୁଁ ରାଇଘର ଗ୍ରାମ ବାସିନ୍ଦା। ଯେଉଁ ଗଣେଶ ପୂଜା ବିସର୍ଜନରେ ଅଭନ ସିଂ ରାଜପୁତଙ୍କ ଦ୍ୱାରା ଏକ ବିବାଦୀୟ ଟିପ୍ପଣୀ ହେଇଥିଲା, ସେଇ ଟିପ୍ପଣୀ ଉଦ୍ଦେଶ୍ୟରେ ଆଜି ରାଇଘରରେ ଗାଉଠିଆଙ୍କ ଉପସ୍ଥିତିରେ 10 ସେପ୍ଟେମ୍ବରରେ ଏକ ମିଟିଂ ଆୟୋଜନ ହୋଇଥିଲା କଲ୍ୟାଣୀ ମଣ୍ଡପରେ। ସେଇ ବାବଦରେ କେସ୍ଟା ୱିଡ୍ରଲ୍ କରାହେଇଯାଇଛି। ଉଭୟ ଗୋଷ୍ଠୀର, ଦୁଇ ଗୋଷ୍ଠୀର ଲୋକମାନେ ଉପସ୍ଥିତ ଥିଲେ। ସବୁ ସୁରୁଖୁରୁରେ କେସ୍ଟା ୱିଡ୍ରଲ୍ ହେଇଯାଇଛି।
ହେଉଛି ଗତ 7 ତାରିଖରେ ଯେଉଁ ଟ୍ରିଟମେଣ୍ଟ ନେଇ ହେଇଥିଲା, ରିପୋର୍ଟ ଦେଇଥିଲୁ। ସେଇ ରିପୋର୍ଟଟା ଆମେ ଆପୋଷ ନେଲୁ ଆଉ ସମାଧାନ ହେଇଗଲୁ, ଆଉ କେସ୍ ବାସ୍ କିଛି ନାହିଁ। ଆମର ଜାତି ଭେଦ ପାଇଁ ଯେଉଁଟା କୁହାହେଇଥିଲା, ସେଇ ଜାତି ଭେଦ ପାଇଁ ଲିଖିତ ଅନୁସାରେ ଜଣାଇ ଦେଖା ଦେଲେ, ତାଙ୍କେ ସମସ୍ତେ ସାଇନ୍ କରିଛନ୍ତି। ଆଉ ଆଜି ଦିନଠୁ ଯଦି କରିବେ ବୋଲେ ସରକାରଠୁ ଦଣ୍ଡିତ ପାଇବେ।
ଉକ୍ତ ଘଟଣାରେ ଆରୋପି ଗିରଫ ହୋଇଥିଲେ। ପରେ ପରେ ଉଭୟ ପକ୍ଷ ବୟୋଜ୍ୟେଷ୍ଠଙ୍କ ସହମତି, ସହଯୋଗ ଓ ଉପସ୍ଥିତିରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଘଟଣାର ଆପୋଷ ସମାଧାନ ହୋଇଥିଲା। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଧର୍ମ ପରିବର୍ତ୍ତନ ପରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏଭଳି ଘଟଣା ଉମରକୋଟ ଅଞ୍ଚଳ ସହରରେ ବାରମ୍ବାର ଦେଖିବାକୁ ମିଳୁଛି। ଏହି ଧର୍ମ ପରିବର୍ତ୍ତନ ପରେ ନିଜ ସାହି ଗଳିରେ ହିନ୍ଦୁ ସମାଜ ଓ ଖ୍ରୀଷ୍ଟ ଧର୍ମ ମଧ୍ୟରେ ବହୁବାର ଗଣ୍ଡଗୋଳ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର 8 ନମ୍ବର ୱାର୍ଡ଼ ଟିକିରା ସାହିର ଏଭଳି ଏକ ପରିବାର, ଯିଏକି ଧର୍ମ ପରିବର୍ତ୍ତନ ପରେ ଶବଦାହରେ ଅନେକ ସମସ୍ୟା ଉପୁଜିଥିଲା। ଟିକିରା ସାହିର ସୁବାସ ବାଗଙ୍କ ଝିଅ ମୃତ ଗୀତାଞ୍ଜଳି ବାଗ, 19 ବର୍ଷ, ତାଙ୍କ ଶେଷକୃତ୍ୟ ପାଇଁ ଜେଏଲ୍ସି ମଶାଣିରେ ମନା କରିବା ପରେ ହିନ୍ଦୁ ଶ୍ମଶାନରେ ବି ମନା କରିଥିଲେ। ଏହା ଫଳରେ ଅନେକ ସମସ୍ୟା ଉପୁଜିଥିଲା।
କ'ଣ ହେଇଛି? କ'ଣ ପାଇଁ ରାସ୍ତା ଅବରୋଧ କରୁଛନ୍ତି? କୋଉଠି ବସୁଛନ୍ତି?
ଆମେ ବିଏନକେରେ ଅଛୁ ଛକରେ। ଆମର ମଶାଣିରେ ସେଇଟା ପୋତା ହେଇନି। ଗୋଟେ ମୁର୍ଦାର ତାଙ୍କର ସିଆଡ଼େ ଛାଡ଼ି ଦେଇକିରି, ତାଙ୍କ ଜାଗାରେ ଛାଡ଼ିକି ଆମ ଜାଗାକୁ ପଳେଇ ଆସିଛନ୍ତି। ଆଣିକିରି ଆମର ରୋଡ଼ କରରେ ପୋତି ଦେଇଛନ୍ତି। ଆମ ପିଲା ଛୁଆ ସେଠି ଚଳୁଛନ୍ତି, ଘର କରିଛନ୍ତି। ଆମେ ଯିବା ଆସିବା ବାଟ ସେଇଟା, ଆମେ କେମିତି ଯିବୁ ରୋଡ଼ ଉପରେ? କେମିତି ଯିବୁ? ରୋଡ଼ ଉପରେ ଥୋଇ ଦେଇକି ତହସିଲଦାର ଆଉ ଅଫିସର, ପୁଲିସ ମାନେ ସବୁ ଆସିକିରି ସଞ୍ଜ ବୁଡ଼େ ପୋତି ଦେଇକି ଚାଲି ଯାଇଛନ୍ତି। ସେଇଟା ପାଇଁକି ଆମେ ଏଇଠି ଇଏ କରୁଛୁ, ରୋଡ଼ ଜାମ୍ କରୁଛୁ। ଯଦି ତାକୁ ଉଠେଇ ନ ନେବେ, ତାହେଲେ ଆମେ ଏମିତି ବସିବୁ।
ତାଙ୍କର ମଶାଣି ନାହିଁ କି?
ତାଙ୍କର ମଶାଣି ସିଆଡ଼େ ଅଛି। ସେ କାହିଁକି ଆମ ମଶାଣିକି ଆଇଛନ୍ତି? ଡିଏନକେ ମଶାଣି କୋଉଠି, ତାଙ୍କ ମଶାଣି କୋଉଠି? ଆମର ଏଠିକି ଆଇଛନ୍ତି, ତ୍ରିନାଥ କଲୋନୀରେ ପୋତି ଦେଇକି ଯାଇଛନ୍ତି।
ଶବ ସଂସ୍କାର ଉପରେ ହିନ୍ଦୁ ସମାଜ ମନା କଲେ ଏବଂ ଖ୍ରୀଷ୍ଟିଆନ ସମାଜ ବି ମନା କରିଥିଲା। ମୃତକ ପରିବାର ସେମାନେ ଉମରକୋଟ ତହସିଲରେ ଶବ ସଂସ୍କାର ପାଇଁ ଆଲୋଚନା କରିଥିଲେ ଏବଂ ଉମରକୋଟ କଣ୍ଡାଗାଁ ରୋଡ଼ରେ ଅବରୋଧ କରିଥିଲେ। ତାପରେ ଉମରକୋଟ ପ୍ରଶାସନ ପକ୍ଷରୁ ଶବକୁ ଶବବାହକ ଆମ୍ବୁଲାନ୍ସରେ ଡିଏନ୍କେରେ ନୂତନ ଖ୍ରୀଷ୍ଟ ଧର୍ମର ନୂତନ ଶ୍ମଶାନରେ ପ୍ରଶାସନ ନିର୍ଦ୍ଦେଶରେ ଶବ ସଂସ୍କାର କରାଯାଇଥିଲା। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରବିବାର ଅନୁଷ୍ଠିତ ହେବ ଖଲିକୋଟ କ୍ରିକେଟ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ରବିବାର ଅନୁଷ୍ଠିତ ହେବ ଖଲିକୋଟ କ୍ରିକେଟ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଏଥିପାଇଁ ଆଜି ସନ୍ଧ୍ୟାରେ ସ୍ଥାନୀୟ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ ଥିବା ଅତିଥି ଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା।
ବର୍ତ୍ତମାନ ଖଲିକୋଟ କ୍ରିକେଟ କ୍ଲବର ସୁବର୍ଣ୍ଣ ଜୟନ୍ତୀ ପାଳିତ ହେବାକୁ ଯାଉଛି, କ'ଣ କହିବେ?
ଆସନ୍ତାକାଲି ଖଲିକୋଟ କ୍ରିକେଟ କ୍ଲବର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ଆମେ ଏକ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଯାଉଛୁ, ଯେଉଁଥିରେ କି ଆସନ୍ତାକାଲି ଏକ ମଶାଲ ଶୋଭାଯାତ୍ରା ସକାଳ 7ଟା 30 ମିନିଟରେ ବାହୁତି ମନ୍ଦିରରୁ ଆରମ୍ଭ ହୋଇ ସହର ପରିକ୍ରମା କରି କଲେଜ ପଡ଼ିଆରେ ଶେଷ ହେବ। ତାପରେ ଆମର ଏକ ଫ୍ରେଣ୍ଡଲି ମ୍ୟାଚ୍ ଆମେ ଅର୍ଗାନାଇଜ କରୁଛୁ, ଯେଉଁଟାକି ଖଲିକୋଟ cricket club versus rest of Ganjam ଭିତରେ ଗୋଟେ ପିଲାଙ୍କ ଭିତରେ ଗୋଟେ କ୍ରିକେଟ ମ୍ୟାଚ୍ ହେବ। ଏବଂ ସେଇ କ୍ରିକେଟ ମ୍ୟାଚ୍ ସରିଲା ପରେ ସାଇମଲ୍ଟେନିୟସଲି ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ରଖିଛୁ।
ଯେଉଁଟାକି କଲେଜ ପଡ଼ିଆର ଚାରିପଟେ ଏକ ସବୁଜ ବୃକ୍ଷରୋପଣ ପାଇଁ ଆୟୋଜନ ବି କରାଯାଇଛି ଏବଂ ଖେଳ ସମାପ୍ତ ହେବା ପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଆମର ଡିଷ୍ଟିଂଗୁଇଶ ଗେଷ୍ଟ ମାନେ ବି ଯେଉଁମାନେ ଆସୁଛନ୍ତି, ସେମାନେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ। ତାପରେ ଏକ ସଭାର ଆୟୋଜନ ହୋଇଛି, ଯେଉଁଥିରେ କି ପୂର୍ବତନ ଆମର କ୍ରିକେଟ କ୍ଲବର ମେମ୍ବର ଥିଲେ, ଅର୍ଗାନାଇଜର ଏବଂ ଫାଉଣ୍ଡର, ସେମାନଙ୍କୁ ବି ସମ୍ମାନିତ କରାଯିବ। ତା ସଙ୍ଗେ ସଙ୍ଗେ ପିଲାମାନେ ଯେଉଁମାନେ ବି ଆମର ଅଣ୍ଡର 19 କ୍ରିକେଟ ସିଲେକ୍ଟ ହେଇଛନ୍ତି ଏଇ ଅଞ୍ଚଳରୁ, ସେମାନଙ୍କୁ ବି ସମ୍ମାନିତ କରାଯିବ। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଆମର।
କ'ଣ କହିବେ, ବର୍ତ୍ତମାନ ଯୁବପିଢ଼ି ଖେଳ ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରୁନାହାନ୍ତି, ତାପରେ କ'ଣ ପ୍ରତିକ୍ରିୟା ରଖିବେ?
ଯେହେତୁ ପିଲାଙ୍କର ଖେଳ ପ୍ରତି ଆଗ୍ରହ କମିଯାଉଛି, ସେଇ ଜିନିଷଟା ଉଜ୍ଜୀବିତ କରିବା ପାଇଁ ଆମେ 50 ବର୍ଷ ପରେ ସମସ୍ତେ ଏକାଠି ହେଇ ପିଲାମାନଙ୍କର ଇଣ୍ଟରେଷ୍ଟ ଆଣିବା ପାଇଁ ଆମେ ଏଇଟା ଅର୍ଗାନାଇଜ କରୁଛୁ ଏବଂ ଆମେ ସମସ୍ତ ଚେଷ୍ଟା କରିବୁ ଯେ ସେମାନଙ୍କ ଭିତରେ ଏଇ ଜିନିଷଟା, କ୍ରୀଡ଼ା ଉତ୍ସବ ଏବଂ ଡିସିପ୍ଲିନଟାକୁ ଇନକଲକେଟ୍ କରିବା ପାଇଁ ବୋଲି ଆମେ ନିଶ୍ଚିତ ଭାବରେ ଆମ କେସିସି ତରଫରୁ ସବୁ ସମସ୍ତ ଯତ୍ନ ନେବୁ।
ଆଚ୍ଛା, ପୁରୁଣା ପିଢ଼ିର କ୍ରିକେଟର ମାନେ ଯେଉଁମାନେ ବିଭିନ୍ନ ପ୍ରକାର
ମୁଁ ଶଶାଙ୍କ ଶେଖର ରଥ। ମୁଁ ଜଣେ ପୂର୍ବତନ ଖେଳାଳି, କ୍ରିକେଟ ଖେଳାଳି ଏବଂ ଖଲିକୋଟ କ୍ରିକେଟ କ୍ଲବ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
କ'ଣ କହିବେ, ବର୍ତ୍ତମାନ ଖଲିକୋଟ କ୍ରିକେଟ କ୍ଲବ 50 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, କ'ଣ ପ୍ରତିକ୍ରିୟା ରଖିବେ?
ଖଲିକୋଟ କ୍ରିକେଟ କ୍ଲବର 50 ବର୍ଷରଟାକୁ ଆମେ ପୂର୍ତ୍ତିଟାକୁ ଯେଉଁ ପାଳନ କରିବାକୁ ଯାଉଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହିଁ କେମିତି କ୍ରିକେଟ ପ୍ରତି ଅନ୍ୟ ବହୁତ ପିଲା, ଆଜିକାଲିର ଯୁବପିଢ଼ି ଯେଉଁମାନେ ଆକର୍ଷିତ ହେଉନାହାନ୍ତି, ସେମାନଙ୍କୁ କେମିତି ମୋବାଇଲରୁ ବାହାର କରି ପଡ଼ିଆକୁ ଆଣିବୁ ଏବଂ ଖେଳିବେ ସେମାନେ, କ୍ରିକେଟର ଉନ୍ନତି କରିବେ, ଆମ ଅଞ୍ଚଳର ଉନ୍ନତି ହେବ, ଆଖପାଖ ଗାଁର ପିଲାମାନେ ବି କେମିତି ଭବିଷ୍ୟତରେ କ୍ରିକେଟ ଖେଳିକି ଆମ କ୍ରିକେଟ କ୍ଲବର ନାଁ ବଢ଼େଇବେ, ସେଥିପାଇଁ ଆମେ ଅନବରତ ଉଦ୍ୟମ କରିବୁ। କେବଳ ଆମର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ଭିତରେ ଆମେ ଲିମିଟ୍ କରିବୁନି। ଏଇଟା ଆମର ପ୍ରଥମ କାର୍ଯ୍ୟକ୍ରମ। ତାପରେ ଆମେ କ୍ଲବ ତରଫରୁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବୁ ଏବଂ କେମିତି ନୂଆ ପିଲା କୋଚିଂ ବି ପାଇବେ ତା ବି ଦେଖିବୁ। ଆମର ଏଇଠି ବି ଜଣେ କୋଚ୍ ଅଛନ୍ତି ବର୍ତ୍ତମାନ, ଆମେ ଯାହା ଖବର ପାଇଲୁ, ତାଙ୍କୁ ନେଇକି ଆମେ ନୂଆ ପିଲାଙ୍କୁ କେମିତି ଖେଳ ପ୍ରତି ଆକୃଷ୍ଟ ହେବେ, ସେଇଟା ଦେଖିବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ।
ଖଲିକୋଟ କ୍ରିକେଟ କ୍ଲବର ସଭାପତି ଲଲାଟେନ୍ଦୁ ସାମନ୍ତରାୟ, ସମ୍ପାଦକ ଦିଲୀପ କୁମାର ପଟ୍ଟନାୟକ, କାର୍ଯ୍ୟକାରୀ ସଦସ୍ୟ ଦୀପକ କୁମାର ପଣ୍ଡା, ଇଙ୍ଗ ଯାମିନୀ କାନ୍ତ ଦାସ, ସୁଧୀର କୁମାର ଦାସ, ରଜତ କୁମାର ମହାପାତ୍ର, ଗଜେନ୍ଦ୍ର କୁମାର ପାଢ଼ୀ, ପ୍ରଦୀପ କୁମାର ମହାପାତ୍ର, ବିଭୁ ପ୍ରସାଦ ପଟ୍ଟନାୟକ, ପୂର୍ବତନ ସମ୍ପାଦକ କିଶୋର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।